ତାଡକି ରେ 16 ପ୍ରହରୀ ନାମ ସଂକୀର୍ତ୍ତନ। ଖୁଣ୍ଟା ବ୍ଲକ ଅନ୍ତର୍ଗତ ତାଡକି ଗ୍ରାମର ଅରୁଣ କୁମାର ସରଘରିଆଙ୍କ ବାସଭବନରେ 16 ପ୍ରହରୀ ନାମ ସଂକୀର୍ତ୍ତନ ମହାସମାରୋହରେ ଅନୁଷ୍ଠିତ। ଆଦ୍ୟ ତା 10/4/2026 ତାରିଖ ଦିନ ପଥୁରୀସ୍ଥିତ କୁଷ୍ଠ ଦେବରାୟ ମନ୍ଦିରରୁ ଠାକୁର ତାଡକି ବିଜେ କରିଥିଲେ। ନୀତିକାନ୍ତି ଅନୁସାରେ ଆନୁଷ୍ଠାନିକ ଭାବେ ଠାକୁର ପୂଜା ପାଇଛନ୍ତି। ଏହି ଅବସରରେ ସୁଦୂର ବଲାଙ୍ଗୀରରୁ ଜ୍ୟୋତ୍ସ୍ନାମୟୀ ଦୀକ୍ଷିତଙ୍କ ସଂକୀର୍ତ୍ତନ ଦଳ, ଭଦ୍ରକରୁ ବୁବୁ ମହାନ୍ତିଙ୍କ ସଂକୀର୍ତ୍ତନ ଦଳ, ବାହାନଗା ବାଲେଶ୍ୱର ସଂକୀର୍ତ୍ତନ ଦଳ ଏବଂ ରେଙ୍କଣା ସଂକୀର୍ତ୍ତନ ଦଳ ଆଦି ଚାରିଗୋଟି ସଂକୀର୍ତ୍ତନ ଦଳ ଯୋଗଦେଇ 2 ଦିନ ଧରି ଆନୁଷ୍ଠାନିକ ଭାବେ ନାମ ସଂକୀର୍ତ୍ତନ ଖୁବ୍ ସୁନ୍ଦର ଭାବରେ ପରିବେଷଣ କରିଥିଲେ। ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେବା ସହିତ ପ୍ରସାଦ ସେବନ କରିଥିଲେ। ଶ୍ରୀ ସରଘରିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୀର୍ଘ 18 ବର୍ଷ ଧରି ଖୁବ୍ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଆସୁଛି ଏହି 16 ପ୍ରହରୀ ନାମ ସଂକୀର୍ତ୍ତନ। ସେଥିପାଇଁ ତାକୁ ସବୁ ଦିଗରୁ ପ୍ରଶଂସା ମିଳୁଛି। ମୟୂରଭଞ୍ଜ ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।